ବ୍ରହ୍ମପୁରର ଡାକ୍ତର ସୁମିତ ଏବଂ ପତ୍ନୀ ତପସ୍ୱିନୀଙ୍କର ବିବାହ ବିବାଦ ମାମଲା ଆସନ୍ତା ଜାନୁଆରୀକୁ ଧାର୍ଯ୍ୟ ହେଲା ପରବର୍ତ୍ତୀ ଶୁଣାଣି। ତପସ୍ୱିନୀଙ୍କୁ ଭଡ଼ା ଘରେ ରଖିବା ଏବଂ ତାଙ୍କର ସମସ୍ତ ଦାୟିତ୍ୱ ବହନ କରିବା ନିମନ୍ତେ ଡିସେମ୍ବର 2 ଏବଂ 9 ତାରିଖରେ ଏସ୍ଡିଜେଏମ୍ କୋର୍ଟ ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟରେ ଅପିଲ କରିଥିଲେ ସୁମିତଙ୍କ ଓକିଲ। ସେପଟେ ତପସ୍ୱିନୀଙ୍କୁ ଚଳିବା ଏବଂ ଭରଣ ପୋଷଣ ପାଇଁ 50,000 ଟଙ୍କା ପ୍ରଦାନ ପାଇଁ ଏସ୍ଡିଜେଏମ୍ କୋର୍ଟରେ କରାଯାଇଥିବା ଦାବିକୁ ଖାରଜ ଆଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟରେ ଅପିଲ କରିଥିଲେ ତପସ୍ୱିନୀଙ୍କର ଓକିଲ। ସେପଟେ ଉଭୟ ଘଟଣାରେ ଉଭୟ ପକ୍ଷର ଓକିଲଙ୍କର ଜବାବ ସୁଆଲ ହୋଇଥିବା ବେଳେ ଜିଲ୍ଲା କୋର୍ଟ ପରବର୍ତ୍ତୀ ଶୁଣାଣି ଜାନୁଆରୀ 4 ତାରିଖକୁ ସମୟ ଧାର୍ଯ୍ୟ କରିଛନ୍ତି।
ଯେତେବେଳେ ମଧ୍ୟ ତପସ୍ୱିନୀ ଚେଷ୍ଟା କରିଛନ୍ତି, ତାଙ୍କ ସ୍ୱାମୀଙ୍କ ସହିତ ଭଲ ସମ୍ପର୍କ ହେଇଛି, ତା ପଛରେ କ'ଣ ହେଇଛି ଆମେ ଜାଣିନୁ। ଯେତେବେଳେ 20 ତାରିଖ ଦିନ କୋର୍ଟ ଆମର ଅର୍ଡ଼ରକୁ ଖାରଜ କଲେ ଯେ ଇଣ୍ଟରିମ୍ ମେଣ୍ଟେନାନ୍ସ ଦେଇହେବନି କିମ୍ବା ଇଣ୍ଟରିମ୍ ଅର୍ଡ଼ର କିଛି କରିହେବନି, ଯେହେତୁ ତାଙ୍କୁ ଆମେ ଅର୍ଡ଼ର କରିଛୁ, ତା ବିରୁଦ୍ଧରେ ଆମେ ଜିଲ୍ଲା ଜଜଙ୍କ କୋର୍ଟକୁ ଆସିଥିଲୁ, ଅପିଲ ଫାଇଲ୍ କରିଛୁ ଯେ ଆମକୁ ସୁମିତ ଯେଉଁ ଘରେ ରହୁଛନ୍ତି ସେ ଘରେ ସେୟାର ହୋଲ୍ଡ ହାଉସ୍ରେ ଆମକୁ ରଖାଯାଉ ଏବଂ ଆମକୁ ଇଣ୍ଟରିମ୍ ମେଣ୍ଟେନାନ୍ସ ଟଙ୍କା ଦିଆଯାଉ।
ତ ଅର୍ଡ଼ର 4 ତାରିଖ ରହିଲା ଏବଂ ସେଥିରେ ଆମେ ବିଭିନ୍ନ ସୁପ୍ରିମକୋର୍ଟର ନଜିର ଦର୍ଶେଇଛୁ ଏବଂ ବିଶେଷ ଭାବେ ଆମେ ଦର୍ଶେଇଛୁ ତାର ମ୍ୟାଟ୍ରିମୋନିଆଲ ହୋମ୍ରେ ଶାନ୍ତିପ୍ରିୟ ଭାବେ ରହିବାକୁ ଚାହୁଁନାହିଁ। ଯଦି ସେ ଚାହୁଁଥାନ୍ତେ ତାହେଲେ 20/12/2021ରେ ତାଙ୍କର ଅନ୍ୟାନ୍ୟ ବହୁ ମହିଳାଙ୍କୁ ଧରି, ଅନ୍ୟାନ୍ୟମାନଙ୍କୁ ଧରି ତାଙ୍କ ଘର ଭିତରେ ଯେମିତି ପଶିବାକୁ ଚେଷ୍ଟା କଲେ, ସେଥିପାଇଁ ବୈଦ୍ୟନାଥପୁର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି, ସେ କଥା ମଧ୍ୟ କୋର୍ଟକୁ ଦର୍ଶେଇଛୁ।
ମୁଁ ତ ଏବେ ବାରଣ୍ଡାରେ ଅଛି। 4 ତାରିଖ ପର୍ଯ୍ୟନ୍ତ ବି, 4 ତାରିଖ ପର୍ଯ୍ୟନ୍ତ କ'ଣ ମୋତେ ନ୍ୟାୟ ନ ମିଳିଲା ଯାଏଁ ମୁଁ ଏମିତି ବାରଣ୍ଡାରେ ହିଁ ରହୁଥିବି। ଏବେ ବାରଣ୍ଡା ମୋ ପାଇଁ ଘର, ଆଉ ସେଠି ମୁଁ ରହୁଛି ଆଉ ମଧ୍ୟ ରହିଥିବି ମଧ୍ୟ ଯେତେ ପର୍ଯ୍ୟନ୍ତ ମୋତେ ସ୍ତ୍ରୀର ଅଧିକାର ନ ମିଳିଛି ଆଉ ମୋତେ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳିଛି, ମୁଁ ସେତେ ପର୍ଯ୍ୟନ୍ତ ସେଇଠି ହିଁ ରହିଥିବି।